ଜଟଣୀବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଖାସମହାଲ ଜଟଣୀ ଖାସମହାଲ ଜମି ସମସ୍ୟାର ହେବ ସମାଧାନ। ଡିସେମ୍ବରରୁ ଲୋକଙ୍କୁ ଦିଆଯିବ ପଟ୍ଟା। 5T ସଚିବଙ୍କ ଜଟଣୀ ଗସ୍ତ ବେଳେ ଅଭିଯୋଗ କରିଥିଲେ ଲୋକେ। କମିଶନରେଟ୍ ପୋଲିସ କବ୍ଜାରେ ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗ। 400 ଗ୍ରାମ ଓଜନର 30 ସୁନା ଚେନ୍, 3 ସ୍ପିଡ୍ ବାଇକ୍ ଜବତ। ଚାଲି ଚାଲି ଯାଉଥିବା ମହିଳା ଏବଂ ଯୁବତୀଙ୍କୁ କରୁଥିଲେ ଟାର୍ଗେଟ। ସୁନାକୁ ବନ୍ଧକ ରଖି ସେହି ଟଙ୍କାରେ କରୁଥିଲେ ଅଏସ। କଟକ ରେଡକ୍ରସ ବ୍ଲଡ ବ୍ୟାଙ୍କରେ ରକ୍ତ ଅଦଳବଦଳ ଘଟଣାରେ ଆକ୍ସନ। 4 ଜଣ ଟେକ୍ନିସିଆନ ନିଲମ୍ବିତ। ରୋଗୀଙ୍କୁ ଏ ପଜିଟିଭ ପ୍ୟାକେଟରେ ଦେଇଥିଲେ ବି ପଜିଟିଭ ବ୍ଲଡ। ତଦନ୍ତ ପାଇଁ ଗଠନ ହୋଇଛି ଟିମ୍। ଜାଗା ମିଶନରେ ମିଳିଥିବା ଜମି ପଟ୍ଟାକୁ ନେଇ ଦ୍ୱନ୍ଦ୍ୱ। ବିଏମ୍ସି ଅଭିଯୋଗ ପ୍ରକୋଷ୍ଠରେ ହିତାଧିକାରୀଙ୍କ ଲମ୍ବା ଲାଇନ୍। ସ୍ପଷ୍ଟୀକରଣ ରଖିଲେ ବିଏମ୍ସି କମିଶନର। କହିଲେ 323 ବର୍ଗଫୁଟରୁ ଅଧିକ ଜମି ପାଇଁ 6ଟି କିସ୍ତିରେ ଦେବାକୁ ପଡ଼ିବ ଟଙ୍କା। ବ୍ୟାଙ୍କରୁ ଋଣ ନେଇ ଘର କରିପାରିବେ, କିନ୍ତୁ ବିକ୍ରି କରିପାରିବେ ନାହିଁ। ଖୋର୍ଦ୍ଧା ସହରରେ କୁଢ଼ କୁଢ଼ ଆବର୍ଜନା। ଡ୍ରେନ୍ ସଫା ହେଉନି କି ସ୍ଲାବ୍ ପଡୁନି। ଅସରାଏ ବର୍ଷାରେ ଭାସୁଛି ଚଣ୍ଡିଚୁଆ ଛକ। ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ପୌର ପ୍ରଶାସନର ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ପଦକ୍ଷେପ। ମରଣଯନ୍ତା ପାଲଟିଛି ଶିଖରପୁର ସର୍ଭିସ ରୋଡ। ରାସ୍ତା ସାରା ଖାଲ ଢିପ। 10 ମିନିଟ୍ ରାସ୍ତା ପାରି ହେବାକୁ ଲାଗୁଛି ଘଣ୍ଟାଏ। ଦୈନିକ ଘଟୁଛି ଦୁର୍ଘଟଣା। ଏନ୍ଏଚ୍ଏଆଇକୁ ଡିସିପିଙ୍କ ଚିଠି ପରେ ବି ହେଉନାହିଁ ସମସ୍ୟାର ସମାଧାନ।